Hello friends and my students, ଆପଣମାନେ ମୋର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିଥିବାରୁ ମୁଁ ବହୁତ ଖୁସି। ଆଉ ଏଇଭଳି ଭାବରେ ମୁଁ ଗୋଟିଏ ପରେ ଗୋଟିଏ ଭିଡ଼ିଓ ସେଣ୍ଡ କରିବି। ଆପଣମାନେ କ'ଣ କରିବେ ନା ସେ ଭିଡ଼ିଓ ଗୁଡ଼ିକୁ ଦେଖିବେ। ସିଏ ଯଦି ଦେଖିବେ, ନିଶ୍ଚିତ ଭାବରେ ଜାଣିପାରିବେ। ତାହେଲେ ଆମେ କ'ଣ କରିବା ନା ମୋର ଯେଉଁ ପୂର୍ବ ଭିଡ଼ିଓ ଗୁଡ଼ିକ ଅଛି, ସେ ଭିଡ଼ିଓ ଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଦେଖନ୍ତୁ। ତାକୁ ଦେଖିବି ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ସେଣ୍ଡ କରୁଛି କ୍ଲାସ୍ କରିକି, ସେଇ ଭିଡ଼ିଓ ଗୁଡ଼ିକୁ ନିଶ୍ଚିତ ଭାବରେ ଭଲ ଭାବରେ ଦେଖନ୍ତୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ, କାରଣ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ଆଉ ସେଥିରେ ଇମ୍ପୋର୍ଟାଣ୍ଟ କନସେପ୍ଟ ଉପରେ ଡିସ୍କସନ୍ ହେଇଛି। ମୁଁ ଯାହା ଡିସ୍କସନ୍ କରୁଛି ବହୁତ ୟୁଜଫୁଲ୍ ଅଟେ। କାହିଁକି ନା ସେଗୁଡ଼ିକ କନସେପ୍ଟ ଅଟେ। ଆମେ ଏ ପର୍ଯ୍ୟନ୍ତ ଭିଡ଼ିଓ କରିବା ଭିତରେ ଆମେ ଗୋଟେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଗୁଡ଼ିକ କରୁଛେ ଏ ପର୍ଯ୍ୟନ୍ତ, କିନ୍ତୁ ଆମେ ଏଣ୍ଟର କରିନେ ସବଜେକ୍ଟ ଟପିକ୍ ଉପରକୁ। ଯଦି ଟପିକ୍ ଉପରକୁ ଏଣ୍ଟର କରିବା, ଆହୁରି ମଜା ଲାଗିବ। ଏବେ ଆଜିର ଟପିକ୍ ହେଉଛି ଯେ ଭଏସ୍ ଚେଞ୍ଜ। ଆଜିର ଟପିକ୍ କ'ଣ? Voice change. ଏ ଯେଉଁ ଭଏସ୍ ଚେଞ୍ଜ କଥା ଆମେ କହୁଛେ, ତାହେଲେ ଆମକୁ ଦେଖିବାକୁ ପଡ଼ିବ ଭଏସ୍ କେତେ ପ୍ରକାରର ନା ଭଏସ୍ ହେଉଛି ଇଂଲିଶ ଗ୍ରାମାରର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକି ସବୁ ଏକ୍ଜାମ୍ରେ କିନା ଇଏ ମୁଖ୍ୟ ଭୂମିକା ନେଇଛି। ଏବଂ ନିଶ୍ଚିତ ଭାବରେ ଯେତେ ସବୁ ଏକ୍ଜାମ୍ ଅଛି, କମ୍ପିଟେଟିଭ୍ ହେଉ, କ୍ଲାସ୍ ଏକ୍ଜାମ୍ ହେଉ, ଏଥିରୁ ନିଶ୍ଚିତ ଗୋଟେ କି ଦୁଇଟା କି ତିନିଟା ନିଶ୍ଚିତ ଏଥିରୁ କୋଶ୍ଚିନ୍ ଆସିବ। ତାହେଲେ ଆମର ଯେଉଁ ଭଏସ୍ ଅଛି, ତାହେଲେ ଭଏସ୍କୁ ଆମେ ଟୁ କ୍ୟାଟେଗୋରାଇଜ୍ କରିଛେ। ଗୋଟେ ହେଲା କ'ଣ ନା ଗୋଟେ ହେଲା ଆକ୍ଟିଭ୍ ଭଏସ୍, ଆଉ ଗୋଟେ ହେଉଛି କ'ଣ? Passive voice. ତାହେଲେ ଆମକୁ ଦେଖିବାକୁ ପଡ଼ିବ ଯେ ଯେଉଁ ଆକ୍ଟିଭ୍ ଭଏସ୍ କଥା କୁହାଯାଇଛି ଆଉ ଗୋଟେ ପାସିଭ୍ ଭଏସ୍ କଥା କୁହାଯାଇଛି, ତାହେଲେ ଆକ୍ଟିଭ୍ ଭଏସ୍ କ'ଣ, ପାସିଭ୍ ଭଏସ୍ କ'ଣ? ତାହେଲେ ଏଇ ଯେଉଁ ଭିଡ଼ିଓଟିକୁ ଯେଉଁମାନେ ଦେଖୁଛନ୍ତି, ଯଦି ବା ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ ଏ ଭିଡ଼ିଓଟିର, କାରଣ ଭିଡ଼ିଓଟି ସମସ୍ତଙ୍କ ପାଇଁ। ସେଥିପାଇଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ କ'ଣ ହେବ ନା ଆଗକୁ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ସେଣ୍ଡ କରିବି, ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଅଛି ଆକ୍ଟିଭ୍ ଭଏସ୍, ଆଉ ଗୋଟେ କ'ଣ ଅଛି? Passive voice. ଆମେ ଗୋଟେ ସେଣ୍ଟେନ୍ସ କେମିତି ଆଇଡେଣ୍ଟିଫାଏ କରିବା ଯେ ଗୋଟେ ସେଣ୍ଟେନ୍ସଟି ଆକ୍ଟିଭ୍ ଭଏସ୍ରେ ଅଛି ନା ପାସିଭ୍ ଭଏସ୍ରେ ଅଛି? ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ, ଯଦି ଗୋଟେ ସେଣ୍ଟେନ୍ସ ଯଦି subject plus verb plus object plus other word ଅଛି, ତାହେଲେ ଏଇ ଯେଉଁ ସେଣ୍ଟେନ୍ସଟି, ଏଇ ସେଣ୍ଟେନ୍ସଟି ଗୋଟେ ସେଣ୍ଟେନ୍ସଟି ଲେଖାଯାଇଛି, ଏ ସେଣ୍ଟେନ୍ସଟି ପାସିଭରେ ଅଛି ନା ଆକ୍ଟିଭରେ ଅଛି, ଆମେ କେମିତି ଜାଣିବା? ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ, ଏଇ ଯେଉଁ ଭର୍ବ ଦେଇଛି, ଏଇ ଭର୍ବଟି ତାମାନେ ଆକ୍ସନ୍ ଭର୍ବ ହେଇଥିବ। କ'ଣ ହେଇଥିବ? ଆକ୍ସନ୍ ଭର୍ବ ହେଇଥିବ। ଏଇ ଯେଉଁ ଆକ୍ସନ୍ ଭର୍ବଟି ନିଶ୍ଚିତ ଭାବରେ ଏଇ ଭର୍ବଟିକୁ ଏ ସବଜେକ୍ଟ ପରଫର୍ମ କରୁଥିବ। ଯଦି ପରଫର୍ମ କରୁଛି, ଗୋଟେ ସେଣ୍ଟେନ୍ସ ଦିଆଯାଇଛି, ସେ ସେଣ୍ଟେନ୍ସରେ ଯିଏ ସବଜେକ୍ଟ ସିଏ କ'ଣ କରିବ ନା ସେ ଆକ୍ସନ୍ଟିକୁ ପରଫର୍ମ କରୁଥିବ, ସେ ନିଜେ ହିଁ କାର୍ଯ୍ୟଟିକୁ କରୁଥିବ। ଯଦି ସେ ଆକ୍ସନ୍ ବା କାର୍ଯ୍ୟଟିକୁ ନିଜେ କରୁଛି ଏବଂ ସିଏ ତାରି ବିଷୟରେ କୁହାଯାଇଛି ଏବଂ ତାମାନେ ତାକୁ ଆମେ ସବଜେକ୍ଟ କହିବା। ତାହେଲେ ସିଏ ଯଦି ସବଜେକ୍ଟ ଆକାରରେ ଅଛି, ଯିଏ ଆକ୍ସନ୍ଟିକୁ ପରଫର୍ମ କରୁଛି ବା କାର୍ଯ୍ୟଟିକୁ ଯିଏ କରୁଛି, ସିଏ ଯଦି ସବଜେକ୍ଟ ଆକାରରେ ଅଛି, ତାହେଲେ ଆମେ ତାକୁ କହିବା ଯେ ସେ ସେଣ୍ଟେନ୍ସଟି ଆକ୍ଟିଭ୍ ଭଏସ୍ରେ ଅଛି ବୋଲି। ଏବଂ ସେଥିରେ ନିହାତି ଗୋଟେ କ'ଣ ରହିବ ନା ଅବଜେକ୍ଟ ରହିବ। ତାହେଲେ ଅବଜେକ୍ଟ କ'ଣ ଆମେ ଆଗକୁ ଦେଖିବା। ତାହେଲେ ଗୋଟେ ସେଣ୍ଟେନ୍ସ ଯଦି ଦିଆଯାଇଛି, ସପୋଜ ମୁଁ ଗୋଟେ ଓଡ଼ିଆ ବାକ୍ୟ ଲେଖିଲି, ଏକ୍ଜାମ୍ପଲ୍ ମୁଁ ଲେଖୁଛି, ସେମାନେ ଆମ୍ବ ଗୁଡ଼ିକ ଖାଉଛନ୍ତି। ସେମାନେ ଆମ୍ବ ଗୁଡ଼ିକ ଖାଉଛନ୍ତି। ତାହେଲେ ଏଠି ଦେଖିଲେ ପିଲାମାନେ, ମାଇ ଫ୍ରେଣ୍ଡସ୍, ଏଇଟା ଦେଖ ଯେ ଏଥିରେ ଦେଇ ସେମାନେ ଆମ୍ବ ଗୁଡ଼ିକ ଖାଉଛନ୍ତି। ତାହେଲେ ଏଇ ଯେଉଁ ସେମାନେ ଆମ୍ବ ଗୁଡ଼ିକ ଖାଉଛନ୍ତି, ତାହେଲେ ଏଥିରେ କାହା ବିଷୟରେ କୁହାଯାଇଛି ନା ଯାହା ବିଷୟରେ କୁହାଯାଇଛି ସେ ହେଉଛି ସବଜେକ୍ଟ। ସେ ହେଉଛି କିଏ ସେ ନା ସେମାନେ। ତାହେଲେ ଇଏ ହେଲା ସବଜେକ୍ଟ। ସବଜେକ୍ଟ ମାନେ କ'ଣ? ଓଡ଼ିଆରେ କହୁଛେ ତାକୁ କର୍ତ୍ତା, ଯିଏ କରେ ନା ନାଇଁ, ମେନଲି ଯିଏ କରୁଛେ ବା ଯାହା ବିଷୟରେ କୁହାଯାଏ। ତାହେଲେ ଏଠି ଯେହେତୁ ଆମେ କହୁଛେ ସବଜେକ୍ଟ ଦେ ବୋଲି, ତାହେଲେ ସେ ନିଜେ କାର୍ଯ୍ୟଟିକୁ କରିଛି କି? ହଁ, ନିଜେ କାର୍ଯ୍ୟଟିକୁ କରିଛି। ସେ ସବଜେକ୍ଟ ଆକାରରେ ଅଛି କି? ହଁ, ଅଛି। ଯଦି ଯିଏ କାର୍ଯ୍ୟଟିକୁ କରେ ସିଏ ଯଦି ସବଜେକ୍ଟ ଆକାରରେ ରହିଛି, ତାହେଲେ ସେଇ ବାକ୍ୟଟି ଯେ ଆକ୍ଟିଭ ଭଏସ୍ରେ ଅଛି ବୋଲି ଆମେ ଜାଣିବା।
ତାହେଲେ ଆମେ ଦେଖିବା, ମନେକର ଏଠି ଯେଉଁ ଦେଖନ୍ତୁ, ଏ ଯେଉଁ ସେମାନେ ଲେଖା ହେଇଛି, ସେମାନେ ଯେଉଁ ଆକ୍ସନ୍ କରିଛନ୍ତି, ସେ ଆକ୍ସନ୍ଟା କ'ଣ ନା ଖାଇବା ଆକ୍ସନ୍। ଖାଉଛନ୍ତି ନା, ଖାଇବା ଦ୍ୱାରା ଏଇ କାର୍ଯ୍ୟଟିର ଇଫେକ୍ଟ କାହା ଉପରେ ପଡ଼ିଛି ନା ଆମ୍ବ ଗୁଡ଼ିକ ଉପରେ ପଡ଼ିଛି। ସେମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ଖାଇବା ଆକ୍ସନ୍ଟି କରୁଛନ୍ତି, ସେ ଖାଇବା ଆକ୍ସନ୍ର ଇଫେକ୍ଟ କାହା ଉପରେ ପଡ଼ିଛି ନା ଏଇ ଇଫେକ୍ଟଟା କାହା ଉପରେ ପଡ଼ିଛି ନା ଆମ୍ବ ଗୁଡ଼ିକ ଉପରେ ପଡ଼ିଛି। ଯଦି ଆମ୍ବ ଗୁଡ଼ିକ ଉପରେ ପଡ଼ିଛି, ତାହେଲେ ସେଇ ଆମ୍ବ ହେଉଛି କ'ଣ ନା ଏଇ ଆମ୍ବ ଗୁଡ଼ିକ ହେଉଛି ଅବଜେକ୍ଟ। ଇଏ କ'ଣ? ଅବଜେକ୍ଟ। ତାମାନେ ଯଦି ଆମେ କହିବା କ'ଣ, ଇଏ ହେଉଛି ଭର୍ବ। ଇଏ କେଉଁ ଭର୍ବ? ଇଏ ହେଉଛି ଆକ୍ସନ୍ ଭର୍ବ। ତାହେଲେ ଏଇ ଯେଉଁ ଆକ୍ସନ୍ଟି ସବଜେକ୍ଟ ପରଫର୍ମ କରିଛି ବା ସବଜେକ୍ଟ ନିଜେ କରିଛି, ତାର ଇଫେକ୍ଟ ବା ସେ କାର୍ଯ୍ୟଟିକୁ କିଏ ଗ୍ରହଣ କରୁଛି, କିଏ ରିସିଭ୍ କରୁଛି ନା ଯିଏ ରିସିଭ୍ କରୁଛି, ସିଏ ହେଉଛି ଅବଜେକ୍ଟ। ସେଥିପାଇଁ କୁହାଯାଏ ବା ଆମେ କ'ଣ କରିବା, ଯଦି ଆମେ ଅବଜେକ୍ଟ ଫାଇଣ୍ଡ ଆଉଟ୍ କରିବାକୁ ଚାହିଁବା, ତେବେ ଆମକୁ ଦେଖିବାକୁ ପଡ଼ିବ ଯେ ସବଜେକ୍ଟ ଯେଉଁ ଆକ୍ସନ୍ଟି କରିଛି, ସେ ଆକ୍ସନ୍ର ଇଫେକ୍ଟ କାହା ଉପରେ ପଡ଼ୁଛି ବା ସେ ଆକ୍ସନ୍ଟିକୁ କିଏ ରିସିଭ୍ କରୁଛି କି। ଯିଏ ରିସିଭ୍ କରୁଛି ବା ଯାହା ଉପରେ ଇଫେକ୍ଟ ପଡ଼ୁଛି, ସିଏ ହେଉଛି କ'ଣ? ଅବଜେକ୍ଟ। ଇଏ ଗଲା। ତା ମାନେ ଏଠି ଆମେ ଦେଖିବା, ସପୋଜ ଏଟାକୁ ଇଂଲିଶ ଲେଖିବା, ମୁଁ ଲେଖିବି "They are eating mangoes." They are eating mangoes. ତାହେଲେ ଏଇଠି ଯେଉଁ ସବଜେକ୍ଟ ଦେ, କାହା ବିଷୟରେ କୁହାଗଲା? ଦେ ବିଷୟରେ। ସେ ଯେଉଁ ଆକ୍ସନ୍ କରିଛି, ଇଟିଂ ଆକ୍ସନ୍ଟି, ତାହେଲେ ତାର ଇଫେକ୍ଟ କାହା ଉପରେ ପଡ଼ିଛି ନା ତାର ଇଫେକ୍ଟ ପଡ଼ିଛି କାହା ଉପରେ ନା ତାର ଇଫେକ୍ଟ ପଡ଼ିଛି ବା ପ୍ରଭାବ ପଡ଼ିଛି କାହା ଉପରେ? ମ୍ୟାଙ୍ଗୋଜ୍ ଗୁଡ଼ିକ ଉପରେ। ବା ଏଇ ଇଟିଂ ଆକ୍ସନ୍ଟିକୁ କିଏ ରିସିଭ୍ କରିଛି ନା ରିସିଭର ଭାବରେ ବା ଆମେ ଦେଖିବା ଯେ ଇଫେକ୍ଟ ପଡ଼ିଛି, କାରଣ ଇଟିଂଟାକୁ ସେ ଇଫେକ୍ଟ ରିସିଭ୍ କରିଛି। ତାହେଲେ ଇଟିଂଟା, କାରଣ ଆମ୍ବ ଗୁଡ଼ିକ ଖିଆ, ଏଠି କୁହାହେଉଛି କ'ଣ, ସେମାନେ ଆମ୍ବ ଗୁଡ଼ିକ ଖାଉଛନ୍ତି। ତାହେଲେ ସବଜେକ୍ଟ ଯେଉଁ କାର୍ଯ୍ୟ କରିଛି, ତାର ଇଫେକ୍ଟ କାହା ଉପରେ ପଡ଼ିଲା ନା ମ୍ୟାଙ୍ଗୋଜ୍ ଗୁଡ଼ିକ ଉପରେ ପଡ଼ିଲା। ଯେହେତୁ ଇଫେକ୍ଟ ପଡ଼ିଲା, ତାହେଲେ ଆମେ ତାକୁ କ'ଣ କହୁଛେ? ତାକୁ ଆମେ କହିବା ଅବଜେକ୍ଟ ବୋଲି କହିବା। ତାହେଲେ ଏଠି ସବଜେକ୍ଟ ଯେଉଁ ଆକ୍ସନ୍ କଲା, ତାର ଇଫେକ୍ଟ ଯାହା ଉପରେ ପଡ଼ିଲା ବା ସେ ଇଫେକ୍ଟକୁ ଯିଏ ରିସିଭ୍ କଲା, ସେ ହେଉଛି କିଏ? ସେ ହେଉଛି ମ୍ୟାଙ୍ଗୋଜ୍। ତାହେଲେ ମ୍ୟାଙ୍ଗୋଜ୍ ଅଟେ କ'ଣ ଏଠି ନା ମ୍ୟାଙ୍ଗୋଜ୍ ହେଉଛି ଅବଜେକ୍ଟ। ଯଦି ବା ଆମେ ଆଉ କେମିତି ଜାଣିପାରିବା ଅବଜେକ୍ଟ? ଆମେ କ'ଣ କରିବା ନା ସବଜେକ୍ଟ ଓ ଆକ୍ସନ୍ ଭର୍ବ ଯେଉଁ ଅଛି, ସେ ଯେଉଁ ସବଜେକ୍ଟ ଓ ଆକ୍ସନ୍ ଭର୍ବ ଅଛି, ହେଲା, ମେନ୍ ଭର୍ବ ଲେଖିଦେଉଛି ଏଇଟା। ଏଇଟା ହେଉଛି କ'ଣ? Main verb. ତାହେଲେ ଏ ସବଜେକ୍ଟ ଓ ଆକ୍ସନ୍ ଭର୍ବକୁ ଯଦି ଆମେ what or whom ଲଗେଇ କୋଶ୍ଚିନ୍ ପୁଟ୍ କରିବା, what ଅର୍ଥ କ'ଣ, ହୁମ୍ ଅର୍ଥ କାହାକୁ, ତାହେଲେ ଆମକୁ ଦେଖିବାକୁ ପଡ଼ିବ ଯେ ସବଜେକ୍ଟ ଆଉ ଆକ୍ସନ୍ ଭର୍ବକୁ what ଏବଂ ହୁମ୍ ଲଗାଇ କୋଶ୍ଚିନ୍ କଲେ ଯାହା ଉତ୍ତର ଆସୁଛି, ସିଏ ହେଉଛି କ'ଣ ନା ସିଏ ହେଉଛି ଅବଜେକ୍ଟ। ସିଏ ହେଉଛି କ'ଣ ନା ସିଏ ହେଉଛି ଅବଜେକ୍ଟ। ଏଠି ଦେଖିଲ, ସେମାନେ ଖାଉଛନ୍ତି କ'ଣ ନା ସେମାନେ ଆମ୍ବ ଖାଉଛନ୍ତି, ଏ ଆମ୍ବ ଗୁଡ଼ିକ ଖାଉଛନ୍ତି। ତାହେଲେ ଆମ୍ବ ଗୁଡ଼ିକ କ'ଣ ଅଟେ? ଅବଜେକ୍ଟ ଅଟେ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ମୁଁ କହିବି ରାଧା ଘରଟିଏ ତୋଳୁଛି। ତାହେଲେ ରାଧା ଘରଟିଏ ତୋଳୁଛି। ତାହେଲେ ଏଠି ଦେଖିଲ, କାର୍ଯ୍ୟଟିକୁ କିଏ କରିଛି ନା କାର୍ଯ୍ୟଟିକୁ ରାଧା ନିଜେ କରିଛି, ସିଏ ହେଉଛି ସବଜେକ୍ଟ। ତାମାନେ ଏଇଟା ଆକ୍ଟିଭ ଭଏସ୍ରେ ଅଛି। ଏବଂ ଏଠି ଦେଖ, ଏଠି ହେଲା ସବଜେକ୍ଟ, ଇଏ ହେଲା କ'ଣ? ଭର୍ବ। ତାପରେ ଦେଖ, ଏ ଯେଉଁ କାମଟା ହେଇଛି, ତୋଳିବା କାମଟା, ତାହେଲେ କିଏ କରିଛି? ରାଧା କରିଛି। ସେ ରାଧା ଯେଉଁ ଆକ୍ସନ୍ଟି କରିଛି, ତାର ଇଫେକ୍ଟ ବା ତା ଇଫେକ୍ଟଟା କାହା ଉପରେ ପଡ଼ିଛି ନା ଯାହା ଉପରେ ପଡ଼ିଛି, ସେ ଘରଟି। ତାମାନେ ଘରଟାକୁ ହିଁ ସେ ତିଆରୁଛି। ମାନେ ଇଏ ହେଉଛି ମାନେ ତୋଳିବା ଆକ୍ସନ୍ଟା କାହା ଉପରେ ପ୍ରୟୋଗ କରାଯାଇଛି ନା ଘର ଉପରେ। ତାମାନେ ଏ ଘରଟି ତିଆରି ହେଉଛି। ତାହେଲେ ଘରଟି ଯେଉଁ ତୋଳା ହେଉଛି ବା ଆମେ, ତାମାନେ ଏଇଟା ହେଉଛି କ'ଣ? ଅବଜେକ୍ଟ। ବା ଅନ୍ୟ ପ୍ରକାର ଦେଖିବାକୁ ଗଲେ ନା ରାଧା ତୋଳୁଛି କ'ଣ ନା ଘରଟି। ସେମାନେ ମୋତେ 10 ଟଙ୍କା ଦେଲେ। ସେମାନେ ଯେଉଁ ଦେବା ଆକ୍ସନ୍ଟା କରିଥିଲେ, ତାହେଲେ ସେ କ'ଣ ଦେଇଥିଲେ ନା କ'ଣ ଦେଇଥିଲେ ନା 10 ଟଙ୍କା ଦେଇଥିଲେ। ଏ 10 ଟଙ୍କାଟା ହେଉଛି କ'ଣ? ଅବଜେକ୍ଟ। କାହାକୁ ଦେଇଥିଲେ ନା ମୋତେ ଦେଇଥିଲେ। ତାହେଲେ ଇଏ ବି ହେଉଛି କ'ଣ? ଅବଜେକ୍ଟ। ତାହେଲେ ଏଠି ସବଜେକ୍ଟ ହେଉଛି ସେମାନେ, ଆକ୍ସନ୍ ହେଉଛି କ'ଣ? ଦେବା ଆକ୍ସନ୍ ବା ଦେଲେ। ତାହେଲେ ସେମାନେ ଯେଉଁ ଦେଲେ, କ'ଣ ଦେଲେ? What ଲାଗେ ପ୍ରଶ୍ନ ପଚାର ନା 10 ଟଙ୍କା ଦେଲେ। ତାହେଲେ 10 ଟଙ୍କା ହେଉଛି ଅବଜେକ୍ଟ। ସେମାନେ କାହାକୁ ଦେଲେ ନା ସେମାନେ ମୋତେ ଦେଲେ। ତାମାନେ ଗୋଟେ ବାକ୍ୟରେ କିନା ଆମେ ଗୋଟେ ଅବଜେକ୍ଟ ରହିପାରେ ବା ଗୋଟିଏରୁ ଅଧିକ ଅବଜେକ୍ଟ, ଯାହାକି ଦୁଇଟି ଅବଜେକ୍ଟ, ଯେଉଁଟା ଆମେ କହୁଛେ ଗୋଟେ ସେଣ୍ଟେନ୍ସରେ ଗୋଟେ ଅବଜେକ୍ଟ କିମ୍ବା ଦୁଇଟି ଅବଜେକ୍ଟ ରହିପାରେ। ଏମିତି ବି ସେଣ୍ଟେନ୍ସ ଅଛି, ସେଥିରେ ବି ଅବଜେକ୍ଟ ନାହିଁ। ଯେଉଁଥିରେ ପିଲା ଅବଜେକ୍ଟ ଅଛି, ତା ମାନେ ତାକୁ ଆମେ ଟ୍ରାଞ୍ଜିଟିଭ୍ ଭର୍ବ କହିବା। ଯେଉଁଥିରେ ଅବଜେକ୍ଟ ନାହିଁ, ସେଇ ସେଣ୍ଟେନ୍ସରେ ଦେଖିବ, ସେ ଯେଉଁ ଭର୍ବ ଅଛି, ସେ ଭର୍ବ ଏଥିରେ ଦେଖିବାକୁ ପଡ଼ିବ। ଆମର ଯେଉଁ ଟ୍ରାଞ୍ଜିଟିଭ୍ ଭର୍ବ ଆଉ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ କଥା ଆମେ କହୁଛେ, ଯେଉଁ ଭର୍ବ ଅବଜେକ୍ଟ ନିଡ଼୍ କରେ ତାକୁ ଟ୍ରାଞ୍ଜିଟିଭ୍ ଭର୍ବ କହିବା। ଯିଏ ଅବଜେକ୍ଟ ନିଡ଼୍ କରେନି କମ୍ପ୍ଲିଟ୍ ମିନିଂ ପାଇଁ, ତାକୁ ଆମେ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ କହିବା। ଛାଡ଼, ସେ କଥା ପଛରେ ଦେଖିବା। ତାହେଲେ ଆମେ ଦେଖିଲେ ଯେ ସେମାନେ ମୋତେ 10 ଟଙ୍କା ଦେଲେ। ତାହେଲେ ଏଠି ଦୁଇଟା ଅବଜେକ୍ଟ ରହିଲା। ଗୋଟେ ହେଲା କ'ଣ ନା ଗୋଟେ ହେଲା 10 ଟଙ୍କା, ଆଉ ଗୋଟେ ହେଲା ମୋତେ। ଇଂଲିଶ ଲେଖିବା କ'ଣ ନା ସପୋଜ ଏଠି ଲିଭେଇ ଦେବା। He gave me a pen. He gave me a pen. ତାହେଲେ ଏଠି ସବଜେକ୍ଟ କିଏ ଆସେ ନା ସବଜେକ୍ଟ ହେଉଛି ହି। ଭର୍ବ କ'ଣ ନା ଆକ୍ସନ୍ ଭର୍ବ କ'ଣ ନା ଏଇଟା ହେଉଛି ଭର୍ବ, ଆକ୍ସନ୍ ଭର୍ବ। ତାହେଲେ ଏଇଟା ହେଲା ମେନ୍ ଭର୍ବ ଏଠି। ତାହେଲେ ଏଇ ସବଜେକ୍ଟ ଆଉ ମେନ୍ ଭର୍ବ ଯେଉଁ ଅଛି, ଯେଉଁ ଆକ୍ସନ୍ ଭର୍ବ କଥା ଆମେ କହୁଛେ, ତାକୁ କୋଶ୍ଚିନ୍ ପଚାର, ସେ ଦେଲେ କ'ଣ ଦେଲେ ବା ସେ ଦେଲେ କ'ଣ ଦେଲେ? ଆମେ ଯଦି ଏମିତି କହିବା, "What did he give? What did he give?" Question କଲେ, "What did he give?" ସେ କ'ଣ ଦେଲେ ନା ଆନ୍ସରରେ ଆସିବ କ'ଣ ନା ଆନ୍ସର ଆସିବ ଏ ପେନ୍। ତାହେଲେ "He gave a pen." ତାହେଲେ ଏ ପେନ୍ ହେଉଛି କ'ଣ ନା ପେନ୍ ହେଉଛି ଅବଜେକ୍ଟ। ତାହେଲେ ଆମେ ଦେଖିଲେ ଏ ପେନ୍ ଏଠି କ'ଣ ଅଟେ ନା ଅବଜେକ୍ଟ ଅଟେ। ମୁଁ ଯଦି କହିଥାନ୍ତି, "Whom did he give?" ସେ କାହାକୁ ଦେଲେ ନା ଆନ୍ସର ଆସିବ କ'ଣ ନା ସେ ମୋତେ ଦେଲେ, ମି। ତାହେଲେ ଏଠି ହେଉଛି କ'ଣ? ଅବଜେକ୍ଟ। ତାହେଲେ ଆମେ ଦେଖିଲେ ଗୋଟେ ସେଣ୍ଟେନ୍ସରେ ଦୁଇଟା ଅବଜେକ୍ଟ ରହିପାରେ। ଯଦି ଆମେ ହ୍ୱାଟ୍ ଲାଗି କୋଶ୍ଚିନ୍ ପଚାରିବା, ତାହେଲେ ଏ ପେନ୍ ଆନ୍ସର ଆସିଲା। ହୁମ୍ ଲାଗି କୋଶ୍ଚିନ୍ ପଚାରିବା, ତାହେଲେ ମି ଆନ୍ସର ଆସିଲା। ଯଦି ଆମେ ହ୍ୱାଟ୍ ଲାଗି ପ୍ରଶ୍ନ ପଚାରିବା, ଯାହା ଉତ୍ତର ଆସିବ ତାକୁ ଆମେ କହିବା ଡାଇରେକ୍ଟ ଅବଜେକ୍ଟ। ତାକୁ କ'ଣ କହିବା? ଡାଇରେକ୍ଟ ଅବଜେକ୍ଟ। ଯଦି ହୁମ୍ ଲଗେଇ କୋଶ୍ଚିନ୍ ପୁଟ୍ କରିବା, ଯାହା ଆନ୍ସର ଆସିବ ତାକୁ ଆମେ କ'ଣ କହିବା? ଇନଡାଇରେକ୍ଟ ଅବଜେକ୍ଟ। ତାହେଲେ ଆମେ ଦେଖିଲେ ଯେ ଗୋଟେ ସେଣ୍ଟେନ୍ସଟି ଡାଇରେକ୍ଟ, ଗୋଟେ ସେଣ୍ଟେନ୍ସରେ ଦୁଇଟା ଅବଜେକ୍ଟ ରହିପାରେ, ସେ ଡାଇରେକ୍ଟ ଅବଜେକ୍ଟ ନହେଲେ indirect, direct object, indirect object, ନହେଲେ ଗୋଟେ ସେଣ୍ଟେନ୍ସରେ କେବଳ ଗୋଟିଏ ମାତ୍ର ଅବଜେକ୍ଟ ରହିପାରେ। ତାହେଲେ ଇଏ ଗଲା। ତାପରେ ଆମେ ଦେଖିବା ପାସିଭ୍ ଭଏସ୍। ଆକ୍ଟିଭ୍ ଭଏସ୍ରେ ଆମେ ଦେଖିଲେ ସବଜେକ୍ଟ ଯିଏ ସେ ନିଜେ କାର୍ଯ୍ୟଟିକୁ କରିଥିବ। କିନ୍ତୁ ପାସିଭ୍ ଭଏସ୍ରେ ଏମିତି ଆମେ ସେଣ୍ଟେନ୍ସ ପିଲେ ଅଛି ଯାହାକି ଯେ ସବଜେକ୍ଟ ଯିଏ ନିଜେ କାର୍ଯ୍ୟଟିକୁ କରୁଛି, ସେଠି ସିଏ କ'ଣ ହେଇଥିବ? He mangoes are being eaten by me. Mangoes are being eaten by me. ତାହେଲେ ଆମ୍ବ ଗୁଡ଼ିକ ମୋ ଦ୍ୱାରା ଖିଆଯାଉଛି। ତାହେଲେ ଓଡ଼ିଆ କ'ଣ ନା ଆମ୍ବ ଗୁଡ଼ିକ ମୋ ଦ୍ୱାରା ଖିଆଯାଉଛି, ଖିଆ ଯାଉଛି। ତାହେଲେ ଆମେ କ'ଣ ଦେଖିଲେ ଏଠି ଯେ ଆମ୍ବ ଗୁଡ଼ିକ ମୋ ଦ୍ୱାରା ଖିଆଯାଉଛି। ଏଠି କାହା ବିଷୟରେ କୁହାହେଲା? ଆମ୍ବ ଗୁଡ଼ିକ ବିଷୟରେ କୁହାହେଲା। ତାହେଲେ ଏ ଆମ୍ବ ଗୁଡ଼ିକ ଯାହା ବିଷୟରେ କୁହାହେଲା, ସେ କିଏ? ସେ ତାହେଲେ ସବଜେକ୍ଟ। ସିଏ କ'ଣ କାର୍ଯ୍ୟଟିକୁ କରିଛି କି ଖାଇବା କାମଟା? ନା। ଖାଇବା କାମର ଇଫେକ୍ଟ କାହା ଉପରେ ପଡ଼ିଛି ବା ଖାଇବା କାମର ଇଫେକ୍ଟ କାହା ଉପରେ ପଡ଼ିଛି ନା ଆମ୍ବ ଗୁଡ଼ିକ ଉପରେ ପଡ଼ିଛି। ନା ୟା ଉପରେ ଯଦି ଇଫେକ୍ଟ ପଡ଼ିଛି, ତାହେଲେ ଇଏ ବା ଇମ୍ପାକ୍ଟ ପଡ଼ିଛି, ତାହେଲେ ଇଏ ହେଉଛି କ'ଣ ନା ଇଏ ହେଉଛି ପ୍ରକୃତିରେ ଅବଜେକ୍ଟ। କିନ୍ତୁ ହେଇଛି କ'ଣ ଏଠି ନା ହେଇଛି ଏଠି ସବଜେକ୍ଟ। ତାହେଲେ ଏଠି ଆମେ ଦେଖିଲେ ଯିଏ ଅବଜେକ୍ଟ ସେ ହେଇଛି କ'ଣ? ସବଜେକ୍ଟ। ଯେଉଁଠି ପିଲେ ଦେଖିବ ଅବଜେକ୍ଟଟି ସବଜେକ୍ଟ ହେଇଥିବ, ତା ମାନେ ସେ କାର୍ଯ୍ୟଟି କରୁନି, କିନ୍ତୁ କାର୍ଯ୍ୟର ଇଫେକ୍ଟଟା ବା କାର୍ଯ୍ୟର ପରିଣାମକୁ ସେ କ'ଣ କରୁଛି ନା ରିସିଭ୍ କରୁଛି। ତାହେଲେ ସେଠି ଆମେ ଦେଖିବା ସେଇଟା ହେଉଛି କ'ଣ ନା ସେଇଟା ହେଉଛି ଅବଜେକ୍ଟ ରିଏଲ୍ରେ, କିନ୍ତୁ ସିଏ ହେଇଛି କ'ଣ ନା ସବଜେକ୍ଟ ହେଇଯାଇଛି। ତାମାନେ ସେ ଟୋଟାଲ୍ ସେଣ୍ଟେନ୍ସଟିକୁ ଆମେ କ'ଣ କହିବା? ପାସିଭ୍ ସେଣ୍ଟେନ୍ସ ବୋଲି। କ'ଣ କହିବା? ପାସିଭ୍ ସେଣ୍ଟେନ୍ସ ବୋଲି କହିବା। ଆକ୍ଟିଭ୍ ସେଣ୍ଟେନ୍ସ କେବେ କହିବା ନାହିଁ। ତା ମାନେ ଏ ସେଣ୍ଟେନ୍ସଟି ପାସିଭ୍ ଭଏସ୍ରେ ଅଛି ବୋଲି ଆମେ ଜାଣିବା। ତାହେଲେ କେଉଁ ଭଏସ୍ରେ ଅଛି ବୋଲି ଜାଣିବା ନା ପାସିଭ୍ ଭଏସ୍ରେ ଅଛି ବୋଲି ଆମେ ଜାଣିବା। ତାହେଲେ ଆମକୁ ଦେଖିବାକୁ ପଡ଼ିବ, ଯଦି କୌଣସି ଗୋଟିଏ ସେଣ୍ଟେନ୍ସଟି ଦିଆଯାଇଛି, ସେ ସେଣ୍ଟେନ୍ସରେ ଆକ୍ସନ୍ ଯେଉଁର ଇଫେକ୍ଟଟିକୁ ଯେ ରିସିଭ୍ କରୁଛି ବା ଇମ୍ପାକ୍ଟ ଯାହା ଉପରେ ପଡ଼ୁଛି, ମାନେ ପ୍ରଭାବ ଯାହା ଉପରେ ପଡ଼ୁଛି ବା ଇମ୍ପାକ୍ଟ ଯାହା ଉପରେ ପଡ଼ୁଛି, ସିଏ ହେଉଛି ଅବଜେକ୍ଟ। ସିଏ ଯଦି ସବଜେକ୍ଟ ଭାବରେ ୟୁଜ୍ ହୋଇଛି, ତେବେ ନିଶ୍ଚିତ ଭାବରେ ସେ ସେଣ୍ଟେନ୍ସଟି ପାସିଭ୍ ସେଣ୍ଟେନ୍ସ ବୋଲି ଆମେ ତାକୁ କାଉଣ୍ଟ କରିବା। କିନ୍ତୁ ଯେଉଁଠି ସବଜେକ୍ଟ ନିଜେ କାର୍ଯ୍ୟଟିକୁ କରିଛି, Participle form of the verb, form of the verb ବା ଯାହାକୁ ଆମେ କ'ଣ କହୁଛେ? V3 ବୋଲି କହୁଛେ। ଦେନ୍ ଫୋର୍ଥରେ ବାଇ ପ୍ଲସ୍ ଏଜେଣ୍ଟ। ଏଇଟା ପିଲେ ଅପସନାଲ୍, ତୁମେ ଲଗେଇଲେ ଚଳିବ, ନ ଲଗେଇଲେ ଚଳିବ। କେଉଁଠି ଲାଗିବ, କେଉଁଠି ନ ଲାଗିବ, ଆମେ ଆଗକୁ ନେକ୍ସଟ କ୍ଲାସ୍ରେ ଗୁଡ଼ିକରେ ମୁଁ ସମ୍ପୂର୍ଣ୍ଣ ଭାବରେ କହିବି। ତାହେଲେ ଏଇ ଯେଉଁ ଚାରିଟା ଜିନିଷ ଦରକାର, ଏଇ ଚାରିଟା ଜିନିଷ ଆମେ ଫର୍ମୁଲା ଷ୍ଟ୍ରକ୍ଚର କିଛି ନ ଜାଣି ମଧ୍ୟ ଏଇ ଚାରୋଟି ଜିନିଷ ଯେଉଁ ଅଛି, object, be verb, past participle form of the verb, by plus agent, ଆରି ମାଧ୍ୟମରେ ଆମେ ସବୁ ସେଣ୍ଟେନ୍ସକୁ କ'ଣ କରିପାରିବା? ଆକ୍ଟିଭରୁ ପାସିଭକୁ ଚେଞ୍ଜ କରିପାରିବା। ଯେ କେମିତି କରିବା, ନେକ୍ସଟ କ୍ଲାସ୍ରେ ଦେଖିବା। ଓକେ, ଜୟ ହିନ୍ଦ।